ବୃକ୍ଷରୋପଣ ପାଇଁ ଶପଥ ପାଠ, ଗଛ ଲଗାଇବା ପାଇଁ ଆହ୍ୱାନ, ପରିବେଶ ଯୋଦ୍ଧା ସାଜିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଆସନ୍ତାକାଲି ନୁହେଁ, ଆଜି ଏବଂ ଏବେଠୁ ହିଁ ଆମ ପରିବେଶ କଥା ଚିନ୍ତା କରିବା। ଉଜୁଡ଼ି ଯାଉଥିବା ଜଙ୍ଗଲକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିବା, ନଚେତ୍ ପରପିଢ଼ିଙ୍କୁ ସୁସ୍ଥ ପରିବେଶ ଭେଟିଦେବାରେ ଅସମର୍ଥ ହେବା ସହ ସେମାନଙ୍କ ପାଖରେ ଦୋଷୀ ପାଲଟିଯିବା। ସମ୍ବାଦ ଗ୍ରୁପ୍ ପକ୍ଷରୁ ନବରଙ୍ଗପୁର ଜିଲ୍ଲାରେ ଆୟୋଜିତ ନିର୍ବାଚନ ମଣ୍ଡଳୀସ୍ତରୀୟ ପରିବେଶ ପଞ୍ଚାୟତରେ ଏଭଳି ମତ ପ୍ରକାଶ କରିଛନ୍ତି ଅତିଥି। ପରିବେଶ ପାଇଁ ବସିଲା ପଞ୍ଚାୟତ, ସୁସ୍ଥ ବାତାବରଣ ପାଇଁ ଫିଟିଲା ବାଟ। ନବରଙ୍ଗପୁର ଜିଲ୍ଲାରେ ଅନେକ ଜଙ୍ଗଲ ଥିଲା, କାଳକ୍ରମେ ତାହା କ୍ଷୟ ହୋଇ ଟାଙ୍ଗରା ଭୂଇଁ ପାଲଟିଗଲାଣି। ବର୍ତ୍ତମାନ ସ୍ଥିତିରେ ଆମକୁ ପୁନଶ୍ଚ ପୃଥିବୀ କଥା ଚିନ୍ତା କରିବାକୁ ପଡୁଛି। ନୂଆ ପୃଥିବୀ ପାଇଁ ସ୍କୁଲ ସ୍ତରରୁ କାମ ଆରମ୍ଭ କରିବା, ସ୍କୁଲଗୁଡ଼ିକୁ ସବୁଜ ଶିକ୍ଷା କ୍ୟାମ୍ପସରେ ପରିଣତ କରି ଛାତ୍ରଛାତ୍ରୀଙ୍କୁ ସଚେତନ କରିବା। ଏମିତି କଲେ ସେମାନଙ୍କ ମନରେ ପରିବେଶ ପ୍ରତି ଭଲ ପାଇବା ବଢ଼ିବ, ଭବିଷ୍ୟତରେ ପୁନଶ୍ଚ ପୃଥିବୀ ଗଠନ କରିହେବ ବୋଲି ଉମରକୋଟରେ ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ଏହା କହିଛନ୍ତି ଉମରକୋଟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବର୍ତ୍ତମାନଠୁ ତାକୁ ସୁଧାର ଆଣିବା ପାଇଁ ଯଦି ପ୍ରୟାସ କରା ନଯାଏ, ତ ଭବିଷ୍ୟତରେ ଏ ଜୀବଜଗତ ଏ ଦୁନିଆରେ, ଏ ପୃଥିବୀରେ ରହିବା ସମ୍ଭବ ହେଇପାରିବ ନାହିଁ। ତେଣୁ ଏଭଳି ଅଭିନବ କାର୍ଯ୍ୟକ୍ରମ ନିଶ୍ଚୟ ଆମ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଜାଗୃତ କରୁଛି।
ପରିବେଶ ସୁରକ୍ଷା ଦାୟିତ୍ୱ ସମସ୍ତଙ୍କର। ଗଛ ବିନା ଜୀବନ ଶୂନ୍ୟ, ସୁସ୍ଥ ଜୀବନ ବିଲକୁଲ ଅସମ୍ଭବ। ପରିବର୍ତ୍ତିତ ପରିବେଶ ନେଇ ବର୍ତ୍ତମାନଠାରୁ ଯତ୍ନବାନ ହୋଇ ବୃକ୍ଷରୋପଣ ସହିତ ପ୍ଲାଷ୍ଟିକ ପଲିଥିନ୍ର ବ୍ୟବହାର ଉପରେ ନିୟନ୍ତ୍ରଣ ଆଣିବା ଜରୁରୀ। ତେଣୁ ନିଜ ଜନ୍ମଦିନରେ 5ଟି ଲେଖାଏଁ ଗଛ ଲଗାନ୍ତୁ। ଡାବୁଗାଁରେ ଆୟୋଜିତ ପରିବେଶ ପଞ୍ଚାୟତରେ ଏଭଳି ମତ ରଖିଛନ୍ତି ବିଧାୟକ ମନୋହର ଅନ୍ଧାରୀ।
ଆଜିର ଏହି କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବରେ ହେଇଥିଲା। ଏଠାରେ ମାନ୍ୟବର ବିଧାୟକ ଡାବୁଗାଁ ସାର୍ ବି ଉପସ୍ଥିତ ଥିଲେ। ଆଜିର ଏହି ଭୈରବ କଲେଜର ଛାତ୍ରଛାତ୍ରୀମାନେ ଗଛ ଲଗାଇବା ପାଇଁ ଏତେ ଆଗ୍ରହ ଅଛନ୍ତି, ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ବୃକ୍ଷ ହିଁ ଜୀବନ। ବୃକ୍ଷ କିଭଳି ଭାବରେ ସଂରକ୍ଷଣ କରିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆମେ ଚେଷ୍ଟା କରିବା ଏବଂ ପରିବେଶକୁ ସନ୍ତୁଳନ କରିବା, ଯଦ୍ୱାରା ଆଗାମୀ ଦିନରେ ଆମର ଗ୍ଲୋବାଲ ୱାର୍ମିଂ ଭଳି ଜିନିଷ ନ ହେଉ।
ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟରୁ ଶିକ୍ଷା ଗ୍ରହଣ କରି ବୃକ୍ଷରୋପଣକୁ ବ୍ୟାପକ କରିବା ନିହାତି ଜରୁରୀ। ପୂର୍ବପୁରୁଷ ଜଳ, ଜମି, ଜଙ୍ଗଲ ଓ ବୃକ୍ଷକୁ ମଧ୍ୟ ପୂଜା କରି ଆସୁଥିଲେ। ସେହି ଅଭ୍ୟାସ ଜାରି ରଖିବାକୁ ପଡ଼ିବ। ଯଥାସମ୍ଭବ ଗୋପାଳନ, ବୃକ୍ଷରୋପଣ କରିବାକୁ ଅନୁରୋଧ କରିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ଯେଉଁ ପର୍ଯ୍ୟନ୍ତ ଜଙ୍ଗଲକୁ ନିଜର ବୋଲି ଭାବିବା ନାହିଁ, ସେ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ମୁସ୍କିଲ ବୋଲି କହିଛନ୍ତି ରେଞ୍ଜର।
ଆଉ ପରିବେଶକୁ କେମିତି ରକ୍ଷା କରିହେବ, ଗଛ ଲଗାଇବା, ପାଣି କମ୍ ବ୍ୟବହାର କରିବା, ଗ୍ଲୋବାଲ୍ ୱାର୍ମିଂ କ'ଣ ପାଇଁ ହେଉଛି, ତାର କେମିତି ପ୍ରତିଷେଧ କରିହେବ, ତାର ପାଇଁ ଆଜି ସୁନ୍ଦର କାର୍ଯ୍ୟକ୍ରମ ସମ୍ବାଦ ଆଉ କନକ ଟିଭି ତରଫରୁ ଆମ ନବରଙ୍ଗପୁରର ସ୍ଥାନୀୟ ବିଦ୍ୟାନିକେତନ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା।
ସୁରକ୍ଷିତ ଭବିଷ୍ୟତ ଏବେ ଆମ ପାଇଁ ବଡ଼ ଆହ୍ୱାନ। ପୂର୍ବପୁରୁଷଙ୍କର ସୁନ୍ଦର ପୃଥିବୀ ଅବକ୍ଷୟ ମୁହାଁ। ସେମାନେ ଭଲ ଖାଉଥିଲେ, ଭଲ ପରିବେଶରେ ରହୁଥିଲେ। ବର୍ତ୍ତମାନ ମାଟି, ପାଣି, ପବନ ସବୁ ପ୍ରଦୂଷିତ। ଖୋଜା ପଡ଼ିଛି ସୁସ୍ଥ ପରିବେଶ। ତେଣୁ ଜଙ୍ଗଲ ସୃଷ୍ଟି କରିବା ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ ବୋଲି କହିଛନ୍ତି ଝରିକା ବିଧାୟକ ନରସିଂହ ଭତ୍ରା।
ଦିନକୁ ଦିନ ପୃଥିବୀରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସମସ୍ତଙ୍କର ଜୀବନ ପାଇଁ ବିପଦ। ତେଣୁ ଆଗାମୀ ଦିନରେ ଏହାକୁ କେମିତି ଆମେ ସମସ୍ତଙ୍କର ପ୍ରୟାସରେ ନୂତନ ଜଙ୍ଗଲ ସୃଷ୍ଟି କରିବା, ବନୀକରଣ କରିବା।
ନବରଙ୍ଗପୁର ଅମ୍ବିକା ଦାସଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।